ଏଥିରେ ନିୟୋଜିତ ଅଛନ୍ତି ଆମର ନବମ, ଦଶମ ଏବଂ ଅଷ୍ଟମର କିଛି ଭଉଣୀ।
हमने सर पे ये केसरी रंग सजाया है। ऐ मेरी ज़मीं, अफसोस नहीं।
ପିରାମିଡ କରିବାର କଥା ଇଏ ଏତେ ସହଜ ନୁହେଁ।
न सदा चाहे जान।
ଶରୀର ଓ ମନକୁ ସନ୍ତୁଳନ ରକ୍ଷା କରି ଏ କାର୍ଯ୍ୟ କରାଯାଏ।
मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा जिस्मों से निकल।
ମନ ଶରୀର ଏକାକାର ହେଲେ ଏହି ପିରାମିଡ କରିବା ସହଜ ହେଇଥାଏ। ଆମେ ଯେ ସାହସୀ, ଆମେ ଯେ ଭାରତୀୟ, ଆମେ ଯେ ପଛରେ ନୁହଁ, ଆମେ ଆଗରେ ଚାଲୁ, ଆଗେଇ ଚାଲୁ। ଏ ଦୃଶ୍ୟ ଆଜି ଆମ ସମସ୍ତଙ୍କୁ ପ୍ରେରଣା ଯୋଗାଉଛି।
की आरज़ू।
ଦେଖନ୍ତୁ ନା କେମିତି ଭାରତର ଝଣ୍ଡା ଆଜି ସାରା ବିଶ୍ୱକୁ ବିଭୂଷଣ ଦେଉଛି। ଏହି ପ୍ରକାର ନମୁନା ଆମ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। ଏହାର ରୂପରେଖ ରଚନା କରିଥିଲେ ଅପୂର୍ବା ଗୁରୁମା।
सरसों से भरे खलियान में।
ଅପୂର୍ବା ଗୁରୁମାଙ୍କ ପ୍ରତ୍ୟକ୍ଷ ଦାୟିତ୍ୱରେ ଆମର ଏଇ ଭଉଣୀମାନେ ପ୍ରତ୍ୟହ କିଛି ଦିନ ହେଇଯିବ ଏଇ ପିରାମିଡ ଅଭ୍ୟାସ କରିଥିଲେ।
तेरा मेरा प्यार निराला था, कुर्बान हुआ तेरी असमत पे मैं कितना नसीबों वाला था।
ଦେଖନ୍ତୁ କେତେ ସାହସୀ ଆମର ଭଉଣୀମାନେ। ଆମେ ଯେ ଭାଇଙ୍କ ସହ ସମକକ୍ଷ, ଆମଠୁ କେହି କମ ନୁହନ୍ତି। ମୁଁ ସିନା ଭଉଣୀ, କିନ୍ତୁ ଭାରତ ବର୍ଷର ଜାଗରଣ ଦାୟିତ୍ୱ ଯେ ମୋ ଉପରେ, ଏକଥା ଏ ଦୃଶ୍ୟରେ ବୁଝି ହେଉଛି।
मैं बह जावां तेरे खेतों में लहरावां, इतनी सी है दिल की आरज़ू।
ମାଟି ମାରୁ ଆକାଶକୁ ଛୁଇଁବାର ଏଇ ଯୋଉ ଉଦମ୍ୟ ସାହସ।
आंख घड़ी भर नम ना हो, मैं मरता था जिस मुखड़े पे, कभी उसका उजाला कम ना हो।
ମୁଁ ସିନା ଚାଲିଯିବି, ଏଇ ଭାରତ ମାଟିରେ ମିଶି ପାଉଁଶ ହେଇଯିବି, ହେଲେ କରୁଥିବା କାର୍ଯ୍ୟ ମୋତେ ଯେ ମୋର ପରବର୍ତ୍ତୀ ପିଢ଼ି ମନେ ପକାଇବେ ଯେ ମୁଁ ସାହସୀ ଥିଲି, ମୁଁ ଝିଅଟିଏ, କୋଉ ଗୁଣରେ କମ୍ ନଥିଲି। ଦେଖନ୍ତୁ, 5 ଜଣ ଭଉଣୀ, 7 ଜଣ ଭଉଣୀ ମିଶି କିପରି ଏକାକାର ଦୃଶ୍ୟ ଆମ ସମ୍ମୁଖରେ ପରିବେଷଣ କରୁଛନ୍ତି।
है दिल की आरज़ू तेरी नदियों।
ମୁଁ ଭଉଣୀ, ମୁଁ ମା, କିନ୍ତୁ ଦାୟିତ୍ୱ ହେଉଛି ମୋର ଭାରତ ବର୍ଷକୁ ଆଗକୁ ନେବାର। ଜାଗରଣ ଯେ ମୋ ଦ୍ୱାରା ସମ୍ଭବ, ମୁଁ ଝିଅ କୋଉଠି କମ୍ ନୁହେଁ। ତେଣୁ ଏଇଠି ମୁଁ ଅନୁରୋଧ କରି ସମସ୍ତଙ୍କୁ କରତାଳି ସହ ସେମାନଙ୍କୁ ସ୍ୱାଗତ କରିବି। ଆମର କୁନି କୁନି ଭଉଣୀ ସେମାନେ ଷଷ୍ଠ ଆଉ ଅଷ୍ଟମରେ ଅଧ୍ୟୟନ କରୁଛନ୍ତି। ମାଟିରୁ ଆକାଶ ଏକୁ ଛୁଇଁବାର ଅଦମ୍ୟ ସାହସ ଆମର ଭଉଣୀମାନଙ୍କ ନିକଟରେ ଅଛି। ଏ ଦୃଢ଼ ସାହସ ଆମେ ଆଜି ଏଇଠୁ ଗ୍ରହଣ କରିଛନ୍ତି। ଏବେ।